ଖଣି ଆଇନକୁ କଳା ଆଇନ କହିଲା କଂଗ୍ରେସ। ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଦାବି। କେନ୍ଦ୍ର ସରକାରଙ୍କ ନୂଆ ଖଣି ଓ ଖଣିଜ ସଂଶୋଧନ ଆଇନ ବା MMDR 2026କୁ ନେଇ ଓଡ଼ିଶାର ରାଜନୈତିକ ବିରୋଧ ତେଜିଛି। ଏହି ଆଇନକୁ କଳା ଆଇନ ବୋଲି ଅଭିହିତ କରି ରାଜ୍ୟ କଂଗ୍ରେସ ବିଧାୟକ ଦଳ ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡାକିବାକୁ ଦାବି କରିଛି। ଏନେଇ କଂଗ୍ରେସ ବିଧାୟକ ଦଳ ପକ୍ଷରୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ନିକଟରେ ସ୍ମାରକୀପତ୍ର ଦାଖଲ କରାଯାଇଛି। ନୂଆ ଟିମ୍, ନୂଆ ରଣନୀତି। ନୀତିନ ନବୀନଙ୍କ ଟିମ୍ର ପ୍ରଥମ ବୈଠକ ଆରମ୍ଭ। ବିଜେପିର ସାଂଗଠନିକ କସରତ ଆରମ୍ଭ ହୋଇଛି। ଦିଲ୍ଲୀରେ ଏକାଠି ହୋଇଛନ୍ତି ନୂଆ ଜାତୀୟ ପଦାଧିକାରୀ। ସଂଗଠନ ଆଗାମୀ ନିର୍ବାଚନୀ ରଣନୀତି ଉପରେ ଫୋକସ୍ ରଖାଯାଇଛି। ସୁନା ଦରରେ ବଡ଼ ଲମ୍ଫ। ଦିନକରେ 24 କ୍ୟାରେଟ୍ 10 ଗ୍ରାମ ପିଛା 4300 ମହଙ୍ଗା, 100 ଗ୍ରାମରେ 43,000 ବୃଦ୍ଧି। ରୂପା କିଲୋ ପିଛା 10,000 ବଢ଼ିଲା। ସୁନା କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କୁ ବଡ଼ ଝଟକା। ଦେଶରେ ସୁନା ଦରରେ ଗୋଟିଏ ଦିନରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା 15,603 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 14,860ରେ ପହଞ୍ଚିଛି। ଦେଶରେ ଚିନି ଦରରେ ନିଆଁ। ମାସକରେ କିଲୋ ପିଛା 20 ଟଙ୍କାରୁ ଅଧିକ ବୃଦ୍ଧି। ପାର୍ବଣ ପୂର୍ବରୁ ଖାଉଟିଙ୍କର ଚିନ୍ତା ବଢ଼ିଛି। ପାର୍ବଣ ଋତୁ ପୂର୍ବରୁ ଦେଶରେ ଚିନି ଦରରେ ଅସ୍ୱାଭାବିକ ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଗତ କିଛି ସପ୍ତାହ ଧରି ଉଭୟ ପାଇକାରୀ ଓ ଖୁଚୁରା ବଜାରରେ ଦର ଲଗାତାର ଉପରମୁହାଁ ହୋଇଛି। ପିଆଜ ଦର ବି ଆକାଶ ଛୁଆଁ। କଟକ ଛତ୍ର ବଜାରରେ ପରିବା ମାର୍କେଟରେ ପିଆଜ କେଜି ରହିଛି 50 ଟଙ୍କା, 3 କେଜିକୁ 140 ଟଙ୍କା ରହିଛି। କିଛି ଦିନ ତଳେ ପିଆଜ 35 ଟଙ୍କା ରହିଥିଲା। ହଠାତ୍ ପିଆଜ ଦର କେଜି ପ୍ରତି 15 ଟଙ୍କାକୁ ବଢ଼ିଛି। ଛତ୍ର ବଜାରରେ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବ୍ୟବସାୟୀ 60 ଟଙ୍କାରେ ବିକୁଛନ୍ତି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟ 30 ଟଙ୍କା ବଢ଼ିଛି। ଯୋଗାଣ କମିଯିବା ଯୋଗୁଁ ଖୁଚୁରା ବଜାରରେ ଏହାର ଦର ହଠାତ୍ ଆକାଶ ଛୁଆଁ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ NTPC ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ ଘଟିଛି। ଗତକାଲି ରାତି 12ଟା 30 ମିନିଟ୍ରେ ୟୁନିଟ୍ 1ର ବଙ୍କର ବି ଭିତରେ ବିସ୍ଫୋରଣ ଘଟିଥିଲା। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ NTPC ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସ୍ଥିର ରହିଛି। ଆସନ୍ତା 31 ଓ 1 ତାରିଖରେ ହେବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟରେ ସମସ୍ତ ସେବକ ଶ୍ରଦ୍ଧାଳୁଙ୍କ ସହଯୋଗ ସହାୟତା କାମନା କରାଯାଇଛି। ପାହାଡ଼ ଉପରେ ହୃଦୟ ବିଦାରକ ଟ୍ରାଜେଡି। ବାପା, ପୁଅ, ମାଙ୍କର ମୃତ୍ୟୁ ଘଟିଛି। ମୋବାଇଲ ପାଇଁ ବିବାଦରୁ ମର୍ମନ୍ତୁଦ ଟ୍ରାଜେଡି। ମୃତକଙ୍କ ଉଜୁଡ଼ିଗଲା ପରିବାର। ପୁଅକୁ ବଞ୍ଚାଇବାକୁ ଯାଇ ଖାଇକୁ ଖସିଲେ ବାପା। ଆଖି ଆଗରେ ସ୍ୱାମୀ ପୁଅଙ୍କ ମୃତ୍ୟୁ ଦେଖି ପାହାଡ଼ରୁ ଡେଇଁଲେ ମା। ମହାରାଷ୍ଟ୍ରର ଛତ୍ରପୁର ସମ୍ଭାଜୀନଗରରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଭୁବନେଶ୍ୱରରେ ଏବେ ବି ସ୍ୱାଭାବିକ ହୋଇନି ଅନଲାଇନ୍ କ୍ୟାବ୍, ଅଟୋ ଓ ବାଇକ୍ ସେବା। ଓଲା, ଉବେର ସମେତ ବିଭିନ୍ନ ଆପ୍ ଆଧାରିତ କ୍ୟାବ୍ ଓ ଅଟୋ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତକାଲି ସ୍ଥିତିରେ କିଛିଟା ସୁଧାର ଆସିଥିଲେ ମଧ୍ୟ ଆପ୍ ଆଧାରିତ ଗାଡ଼ି ସେବା ଏପର୍ଯ୍ୟନ୍ତ ପୂର୍ବ ସ୍ଥିତିକୁ ଫେରିନାହିଁ। ଦୈନନ୍ଦିନ ଯାତାୟାତ ପାଇଁ ଆପ୍ ଆଧାରିତ ସେବା ଉପରେ ନିର୍ଭର କରୁଥିବା ଲୋକେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର ରେଳ ଷ୍ଟେସନ ଓ ବିଭିନ୍ନ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଗାଡ଼ି ପାଇବାରେ ସମସ୍ୟା ଭୋଗୁଛନ୍ତି। ଅଫଲାଇନ୍ ଅଟୋ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ମିଳୁନଥିବା ବେଳେ କିଛି ଚାଳକ ଅଧିକ ଭଡ଼ା ଦାବି କରୁଥିବା ଅଭିଯୋଗ ହୋଇଛି। ଦିନକ ପରେ ବଢ଼ିବ ବର୍ଷା। 24ରୁ 27 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାରେ ପୁଣି ସକ୍ରିୟ ହେବ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 24 ତାରିଖରୁ ବଢ଼ିବ ବର୍ଷାର ତୀବ୍ରତା। IMD ଆକଳନ ଅନୁସାରେ 24ରୁ 27 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବା ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳ ଜଳ ନିଷ୍କାସନ ସମସ୍ୟା ଥିବା ସ୍ଥାନଗୁଡ଼ିକ ଉପରେ ନଜର ରହିବ। ବିଶେଷ କରି ଉତ୍ତର ଓଡ଼ିଶା ଉପରେ ରହିବ ଅଧିକ ନଜର।